Mohanty, Managing Director of Tattva Technology Limited and Govis Technology Private Limited.
ଆମେ ଯେଉଁ କ୍ୟାମ୍ପେନ୍ କରିଛୁ 1000 ଡେ 1000 ଷ୍ଟାର୍ଟଅପ୍, ଏଇ କ୍ୟାମ୍ପେନ୍ ଆମେ ଏଥିପାଇଁ ଲଞ୍ଚ କରୁଛୁ କି ଆମେ ଯେତିକି ବି ଷ୍ଟାର୍ଟଅପ୍ସ, entrepreneurs, small medium enterprises ଅଛନ୍ତି, ତାଙ୍କୁ କେମିତି ଆମେ ହ୍ୟାଣ୍ଡଲ ସପୋର୍ଟ କରିବୁ। ଆମେ ବହୁତ ସାରା ଇନଭେଷ୍ଟର୍ସ ମାନଙ୍କୁ ନେଇକିନା ଆସିଛୁ, ଦୁବାଇରୁ ନେଇକିନା ଆସିଛୁ, ସିଙ୍ଗାପୁରରୁ ନେଇକିନା ଆସିଛୁ। ସେମାନେ କ'ଣ କରୁଛନ୍ତି କି ସେମାନେ ଏବେ ଚାହୁଁଛନ୍ତି କି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ। ତ ଆମେ କ'ଣ କରୁଛୁ କି ଯେତିକି ଷ୍ଟାର୍ଟଅପ୍ସ ହେଇଗଲେ, ଯେତିକି ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ହେଇଗଲେ, ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କର କିଛି ଆଇଡ଼ିଏସନ୍ ଅଛି ଆଉ ସେମାନେ ଏକ୍ଜିକ୍ୟୁସନ୍ରେ ଫେଲ୍ ହେଇଯାଉଛନ୍ତି, ତ ଆମେ କ'ଣ କରିବା ପାଇଁ ଚାହୁଁଛୁ କି ଆମେ ତାଙ୍କୁ ହ୍ୟାଣ୍ଡଲ୍ କରିବା ପାଇଁ ସପୋର୍ଟ କରୁଛୁ। ହ୍ୟାଣ୍ଡଲ୍ କେମିତି କରିବୁ? ଆମେ A to Z market assistance ତାଙ୍କୁ ପ୍ରୋଭାଇଡ଼ କରିବୁ। A to Z market assistance ଆଜି ଆମେ ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବୁ, ଆମେ ତାଙ୍କ ଆକାଉଣ୍ଟସ୍ କେମିତି ଦେଖିବୁ, କେମିତି ଲିଗାଲ୍ସ ହେବ, କେମିତି ସେମାନେ କଷ୍ଟମର ଆଣିବେ, କେମିତି ସେମାନେ ଏକ୍ସପୋର୍ଟ କରିବେ, ଗ୍ଲୋବାଲ୍ ମାର୍କେଟକୁ କେମିତି ଏକ୍ସପୋର୍ଟ କରିବେ, କେମିତି ସେମାନେ ସିଡ୍ ଫଣ୍ଡିଂ ରେଜ୍ କରିବେ, କେମିତି ସେମାନେ ଏଇ ଯେଉଁ Series A, Series B, Series C funding raise କରିବେ, ଏଇ ଜିନିଷ ଉପରେ ବେସିକାଲି ଆମେ ଫୋକସ୍ କରୁଛୁ। ଏଇଟା ହେଉଛି after this post Covid ପରେ ବହୁତ ସାରା ବିଜନେସ୍, ଯେଉଁ ସ୍ମଲ୍ ବିଜନେସ୍ ଥିଲା, ସେମାନେ କ'ଣ ହେଇଥିଲେ କି ସେମାନେ ବହୁତ ଲସ୍ ସହୁଥିଲେ। ତ ଆମର ଏଇଟା ହେଉଛି ଗୋଟେ ସ୍ମଲ୍ ଇନିସିଏଟିଭ୍ ଯେଉଁଠିକି ଆମେ ଫୋକସ୍ କରିବୁ କି ସେଇ ଯେଉଁ industry, small medium enterprises industry ମାନେ ସବୁ ଲସ୍ ଦେଖୁଥିଲେ, ସେମାନଙ୍କୁ ଆମେ ହ୍ୟାଣ୍ଡଲ୍ କରିକିନା, ସେମାନଙ୍କୁ ସପୋର୍ଟ କରିକିନା ଆମେ କ'ଣ କରିବୁ କି ଆମ ଇକୋନୋମିକୁ ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିବାରେ ଆମେ ହେଲ୍ପ କରିବୁ।